ଦଫା ଦାବି ନେଇ 108 ଆମ୍ବୁଲାନ୍ସ କାର୍ଯ୍ୟରତ କର୍ମଚାରୀ ବୃନ୍ଦ ରାଜରାସ୍ତାକୁ ଓହ୍ଲାଇଲେ। ରାୟଗଡ଼ା ଜିଲ୍ଲାର 108 ଆମ୍ବୁଲାନ୍ସର ସମସ୍ତ କାର୍ଯ୍ୟରତ କର୍ମଚାରୀ ବୃନ୍ଦ 6 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କ କହିବା ଅନୁଯାୟୀ, 2013 ମସିହାଠାରୁ 108 ଆମ୍ବୁଲାନ୍ସରେ ନିଷ୍ଠାପୂର୍ଣ୍ଣ ଓ ନିସ୍ୱାର୍ଥପର ଭାବେ କାମ କରି ଆସୁଅଛୁ। କିନ୍ତୁ ପ୍ରଶାସନ ଆମ୍ଭର ସମସ୍ତ କର୍ମଚାରୀଙ୍କ ପ୍ରତି ଦୃଷ୍ଟି ଦେଉନାହାନ୍ତି। ସଦାସର୍ବଦା ଆମ୍ଭମାନଙ୍କୁ ସରକାର ଅଣଦେଖା କରି ଆସୁଛନ୍ତି। ସେମାନେ ଦାବିପତ୍ରରେ ଉଲ୍ଲେଖ କରିଥିବା ଦାବିଗୁଡ଼ିକ ହେଲା, 108 ଆମ୍ବୁଲାନ୍ସ କାର୍ଯ୍ୟରତ କର୍ମଚାରୀଙ୍କୁ ନିୟମିତ କରାଯାଉ, ନଚେତ୍ ସ୍ୱତନ୍ତ୍ର ପ୍ୟାକେଜ ଦିଆଯାଉ, ବାର୍ଷିକ ଦରମା ବୃଦ୍ଧି ନିଶ୍ଚିତ କରାଯାଉ, ଆମ୍ବୁଲାନ୍ସ କାର୍ଯ୍ୟରତ କର୍ମଚାରୀଙ୍କୁ ସୁରକ୍ଷା ଦିଆଯାଉ, 108 କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ 108 ଆମ୍ବୁଲାନ୍ସ ସଂଘ ସହିତ ଆଲୋଚନା କରାଯାଉ, କର୍ମଚାରୀମାନଙ୍କ ପାଇଁ ରହିବା ଓ ଶୌଚାଳୟର ବ୍ୟବସ୍ଥା କରାଯାଉ, କର୍ମୀଙ୍କ ଆକସ୍ମିକ ମୃତ୍ୟୁ ହେଲେ ଅନୁକମ୍ପା ରାଶି 20 ଲକ୍ଷ ଓ ଅକର୍ମଣ୍ୟ ହେଲେ 10 ଲକ୍ଷ ଟଙ୍କା ପ୍ରଦାନ କରାଯାଉ।
ମୋ ନାଁ ଗଙ୍ଗାଧର ଶବର, 108 ଆମ୍ବୁଲାନ୍ସ ସେବାର କର୍ମଚାରୀ। ସାର୍, ଆମେ ଆସିଛୁ ଜିଲ୍ଲାପାଳଙ୍କ ଅଫିସକୁ, ଯେହେତୁ ଆମର ଦାବି ଗୁଡ଼ାକ ରହିଛି, ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିବା ପାଇଁ ବୋଲିକି ଦାବିପତ୍ର ଦେବା ପାଇଁ ଆସିଛୁ।
କ'ଣ କ'ଣ ଦାବି ଥିଲା ସାର୍?
ଦାବି ଆମର ଛଅଟା ଦାବି ଥିଲା ସାର୍। ଗୋଟେ ପ୍ରଥମ ଦାବି ହେଲା, ଯେହେତୁ ଆମର ସାଲେରୀ ଏତେ ପର୍ଯ୍ୟନ୍ତ କାମ କଲୁଣି, କିନ୍ତୁ ଆମ ସାଲେରୀ ବଢ଼ୁନି କି ଅଧିକା ସାଲେରୀ ବି ଦେଉନାହାନ୍ତି, ଯେଉଁଟାକି ଅଳ୍ପ ସାଲେରୀ ଆମେ ବଞ୍ଚିପାରୁନୁ। ଦ୍ୱିତୀୟ ଦାବି ହେଲା, ଆମକୁ କୌଣସି ରେଷ୍ଟରୁମ୍ ଦିଆଯାଉନି। ଯଦି ବା ଦିଆଯାଉଛି, ତେବେ ସେଇଥିରେ ବହୁତ ପାଣିର ପ୍ରୋବ୍ଲେମ୍ ଥାଉଛି, ବହୁତ କରେଣ୍ଟର ପ୍ରୋବ୍ଲେମ୍ ଥାଉଛି, କେଉଁଠି କେଉଁଠି ବହୁତ ଅସୁବିଧା ଥାଉଛି ଏମିତି। ତାପରେ ତୃତୀୟ ଦାବି ହେଲା, ଆମର କୌଣସି ବାର୍ଷିକ ଇନକ୍ରିମେଣ୍ଟ ବି ଟୋଟାଲି ହେଉନି, ଯେଉଁଟାକି ହେବା କଥା। ତୃତୀୟ ଦାବି ହେଲା, ସରକାରଙ୍କ ପାଖରେ ଏତିକି ଗୁହାରି କରୁଛୁ, ଯେକୌଣସି ଆମର ଆକ୍ସିଡେଣ୍ଟ ଇନସିଡେଣ୍ଟ ହୁଏ, ତେବେ ତାର କୌଣସି ଇନ୍ସୁରାନ୍ସ ବି ଦେଉନାହାନ୍ତି। ଚତୁର୍ଥ ଦାବି ରହିଲା, ଯେକୌଣସି ଆମର ପରିସ୍ଥିତିରେ ଆମର କୌଣସି ପାଇଲଟକୁ, କୌଣସି ଇଏମ୍ଟିକୁ କୌଣସି ଆକ୍ସିଡେଣ୍ଟ ଜାଗାରେ ମାରାପିଟା ହେଲେ ତାର ସୁରକ୍ଷା କିଛି ଦିଆଯାଉନି କମ୍ପାନୀ ତରଫରୁ ସାର୍। କିନ୍ତୁ ଆମକୁ କମ୍ପାନୀ ବି ଦାୟୀ ନୁହନ୍ତି, କିନ୍ତୁ ଆମର ଯାହା ବି ଲୋକାଲରେ ଯେଉଁମାନେ ଅଛନ୍ତି, ପୋଲିସ ଷ୍ଟାଫ୍ ହେଇଥାଉ, ଆମର କୌଣସି କମ୍ପାନୀ ତରଫରୁ ବି, ସେମାନଙ୍କ ତରଫରୁ ବି କୌଣସି ମାନେ ସାହାଯ୍ୟ ମିଳୁନାହିଁ। ଚତୁର୍ଥରେ ରହିଲା, ମାନେ ଆଉ ପୁଣି ରହିଲା ସାର୍, ଆମର ଟିକେ ଆମେ ମୁଖ୍ୟମନ୍ତ୍ରୀ ଏଠାରେ ଦାବି କରୁଛୁ ଯେ ମାନେ ଆମର ରିକ୍ୱେଷ୍ଟଟାକୁ ଯେହେତୁ ଗ୍ରହଣ କରନ୍ତୁ, ଆମର ଦାବିଟାକୁ ଗ୍ରହଣ କରନ୍ତୁ ସବ୍ କଲେକ୍ଟର ଦ୍ୱାରା, ଆଉ ସେମାନଙ୍କ ଦ୍ୱାରା ଯେକୌଣସି ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ଯେହେତୁ ଆମେ ବହୁତ ଗରିବ ପିଲାମାନେ ସାର୍ କାମ କରୁଛୁ, ଖଟି ଖାଉଛୁ ସାର୍, ଏତେ ପରିଶ୍ରମ କରି ବି ଆମକୁ କୌଣସି ମାନେ ତାର ପାରିଶ୍ରମିକ ମୂଲ୍ୟ ମାନେ ଦେଉନାହାନ୍ତି, ଦିଆହେଉନି। ସେଥିପାଇଁ ଆମେ ଆଶା କରୁଛୁ ସାର୍, ଆପଣ ଯେମିତି ଦୟା କରିକି ଆମ ଉପରେ ଦୟା କରିକି ଏହାର ଇନକ୍ରିମେଣ୍ଟ କରନ୍ତୁ।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିଅଲ ଓଡ଼ିଶା।